କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମାଆ ଭଟ୍ଟାରିକାଙ୍କ ମନ୍ଦିର ଗମ୍ଭୀରାରେ ପଶିଲା ବନ୍ୟାଜଳ। ମାଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତରେ ମାଙ୍କର ଅସ୍ଥାୟୀ ଗମ୍ଭୀରାକୁ ମାଙ୍କର ଚଳନ୍ତି ପ୍ରତିମା ସ୍ଥାନାନ୍ତର କରିଛନ୍ତି ସେବାୟତ। ମାଙ୍କର ପୂଜା ରୀତିନୀତିରେ ସମାପନ ନେଇ ସେବାୟତ କହିଛନ୍ତି। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ।
ଯାଇଥିଲି ଆମର ତିଗିରିଆର ଚଷାନରା, ତାପରେ ଭଟ୍ଟାରିକା ପୀଠରେ ବର୍ତ୍ତମାନ ଯେଉଁ ପାଣି ସ୍ରୋତ ଚାଲିଛି, ଆମର ଠାକୁରାଣୀଙ୍କ ଜାଗା ବୁଡ଼ି ରହିଛି ପାଣିରେ। ଆଉ ତା ଠାକୁରାଣୀକି ସ୍ଥାନାନ୍ତରିତ କରାହେଇଛି, ତାଙ୍କର ଭଟ୍ଟାରିକା ମାଙ୍କୁ ସ୍ଥାନାନ୍ତରିତ କରାହେଇଛି ଯେ ତାଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠିକି ସ୍ଥାନାନ୍ତରିତ କରାହେଇଛି। ଆସନ୍ତାକାଲି 10.5 ଲାଖ କ୍ୟୁସେକ୍ ପାଣି ମୁଣ୍ଡଳି ଦେଇ ପାସ୍ କରିବ। ସେହି ସମୟରେ କିଛି ଅଞ୍ଚଳ ଆହୁରି ବନ୍ୟା ପ୍ଲାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଆମର ସବୁ ଅଧିକାରୀମାନେ ସବୁ ଜାଗାରେ ମୁତୟନ ଅଛନ୍ତି, ସେମାନେ ଆଲର୍ଟ ଅଛନ୍ତି ଆଉ ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆମେ ଏସ୍ଆର୍ସିଙ୍କ ତରଫରୁ ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପାଇଛୁ। ସବୁ ଜାଗାରେ ଆମେ ପ୍ରସ୍ତୁତ ରହିଛୁ, କିଛି ଅସୁବିଧା ହେବନି। ଯେଉଁ ଜାଗାରେ ଆମର ଫ୍ଲଡ୍ ୱାଟର ରହିବ, ସେ ଜାଗାର ଯେଉଁ ଅଧିକାରୀମାନେ ଅଛନ୍ତି, ସେଠି ଆମର ପାୱାର ବୋଟ୍ ମଧ୍ୟ ରହିଛି ଏବଂ ଖାଦ୍ୟ ଯେଉଁ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଇକରି ରହିଛି, ଦରକାର ବେଳେ ରିଲିଫ କାମରେ ମଧ୍ୟ ଲାଗିପାରିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।